ଆଜି ଆମେ ଜାଣିବା ବିତର୍କ ପରିତ୍ୟାଗ କର, ପୁନଃ ଭଲ ପାଅ। ସ୍ୱାମୀ ସ୍ତ୍ରୀ ଭିତରେ କେବେ କେମିତି କଳହ ହୁଏ, ଯୁକ୍ତିତର୍କ, ପାଟିତୁଣ୍ଡ ହୋଇଥାଏ। ଅନେକ ସମୟରେ ଏହା ସୁସ୍ଥ ଦାମ୍ପତ୍ୟ ଜୀବନର ଲକ୍ଷଣ ବୋଲି କୁହାଯାଇଥାଏ। ଏଭଳି ଏକ କଳହ ପରେ ସମ୍ପର୍କ ଅଧିକ ନିବିଡ଼ ଓ ବୁଝାମଣା ଅଧିକ ଗଭୀର ହୋଇଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସବୁଦିନ ଓ ବାର ବାର କଳହ ଓ ତର୍କ ବିତର୍କ ହେଉଥାଏ, ତାହା ଦାମ୍ପତ୍ୟ ଜୀବନରେ ଜଟିଳତାର ଲକ୍ଷଣକୁ ସୂଚାଇଥାଏ। ଏଭଳି କଳହ ଗୁଡ଼ିକ କାହିଁକି ହୁଏ, ତାର କାରଣ କ'ଣ, ଚାଲନ୍ତୁ ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ଆତ୍ମସମ୍ମାନ ବୋଧ। ପ୍ରତ୍ୟେକ ବ୍ୟକ୍ତିର ଏକ ଆତ୍ମସମ୍ମାନ ବୋଧ ରହିଛି। ସେ ନିଜକୁ ଏକ ବିଶେଷ ବ୍ୟକ୍ତି ବୋଲି ଭାବିଥାଏ। ଯେତେବେଳେ ତାର ବିଶେଷତ୍ୱକୁ ନେଇ ପ୍ରଶ୍ନ କରାଯାଏ, ସେ ତାହାକୁ ରକ୍ଷା କରିବା ପାଇଁ କ୍ରୋଧିତ ହୋଇଉଠେ। ଯଦିଓ ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି କ୍ରୋଧର ମୂଲ୍ୟ କିଛି ନାହିଁ, ତଥାପି କଳହ ଓ ବିତର୍କ ଆରମ୍ଭ ହୋଇଯାଏ। ନିଜକୁ ମିଷ୍ଟ ଭାଷିଣୀ ବୋଲି ମନେ କରୁଥିବା ସ୍ତ୍ରୀକୁ ଯଦି ସ୍ୱାମୀ କୌଣସି କାରଣରୁ କଳିହୁଡ଼ି କହିଦିଏ, ତେବେ ସେ ତାହାକୁ ସହଜ ଭାବେ ଗ୍ରହଣ କରିପାରେ ନାହିଁ। ଆତ୍ମସମ୍ମାନ ରକ୍ଷାର ପ୍ରଶ୍ନ ଆସେ। ସେ ସ୍ୱାମୀକୁ ନିଷ୍ଠୁର ଓ ଅବୁଝା ମଣିଷ ବୋଲି କହିଦିଏ। ନିଜକୁ ସମଝଦାର ଓ ସ୍ନେହପ୍ରବଣ ବୋଲି ଭାବୁଥିବା ସ୍ୱାମୀଟିର ଆତ୍ମସମ୍ମାନକୁ ଆଘାତ ଲାଗେ। ସେଥିପାଇଁ ସେ ସ୍ତ୍ରୀ ସହ କଳହ କରିବାକୁ ପଶ୍ଚାତପଦ ହୁଏ ନାହିଁ। ନମ୍ବର 2, ଭୁଲ ବୁଝିବା। ସ୍ୱାମୀ ଯେଉଁ ଅର୍ଥରେ କଥାଟି କହୁଛି, ଠିକ୍ ସେଇ ଅର୍ଥରେ କଥାଟି ନ ବୁଝିପାରିଲେ କଳହର ସୂତ୍ରପାତ ହୁଏ। ସ୍ୱାମୀ ସ୍ତ୍ରୀଙ୍କୁ ନୂଆ ଶାଢ଼ୀ ପିନ୍ଧିଥିବା ଦେଖି କହିଲେ, "କ'ଣ ନୂଆ ଶାଢ଼ୀ?" ଅର୍ଥାତ୍ ନୂଆ ଶାଢ଼ୀରେ ତୁମେ ବହୁତ ସୁନ୍ଦର ଦିଶୁଛ। ସଙ୍ଗେ ସଙ୍ଗେ କଥାର ଅର୍ଥ ନ ବୁଝି ସ୍ତ୍ରୀ କହିଲେ, "ତୁମେ ଭାବୁଛ ଅଯଥା ପଇସା ଖର୍ଚ୍ଚ କଲି ବୋଲି? ଖଣ୍ଡେ ତ ଶାଢ଼ୀ କେବେ କିଣିଦେଲନି, ଆଉ କ'ଣ କହିବି?" ଏହାପରେ କଳହର ସୂତ୍ରପାତ ହୋଇଯାଏ। ଜଣେ ଅନ୍ୟ ଜଣକୁ ଦୋଷ ଦେବାକୁ ଆରମ୍ଭ କରେ। ନମ୍ବର 3, ଅସନ୍ତୋଷ। ଅନେକ ସମୟରେ ଭିତରର ଅସନ୍ତୋଷ ବାହାରକୁ ଅନ୍ୟ ରୂପ ହୋଇ କଳହର ସୂତ୍ରପାତ କରେ। ପତ୍ନୀଙ୍କର ସିନେମା ଦେଖିଯିବା ପାଇଁ ଇଚ୍ଛା, କିନ୍ତୁ ସ୍ୱାମୀଙ୍କର ସମୟ ନାହିଁ। ଛୁଟି ଦିନ ସେ କ୍ଲବ ଯାଆନ୍ତି କିମ୍ବା ବସି ଟିଭି ଦେଖନ୍ତି। ଏହି ଅସନ୍ତୋଷ ଭିତରେ ରହିବା ଦ୍ୱାରା ସ୍ତ୍ରୀ ସ୍ୱାମୀଙ୍କର ଟିଭି ଦେଖିବା ଓ କ୍ଲବ ଯିବାକୁ ନା ପସନ୍ଦ କରି କିଛି କଥା ବାର ବାର କହିବେ। ଫଳରେ ସ୍ୱାମୀ ଟିଭି ବନ୍ଦ କରିଦେବେ କିମ୍ବା କ୍ଲବ ଯିବେ ନାହିଁ, କିନ୍ତୁ ମୁହଁ ଫୁଲାଇ ଗୁମ୍ କରି ବସି ରହିବେ। ନହେଲେ ଯୁକ୍ତିତର୍କ ଓ ପାଟିତୁଣ୍ଡ ଆରମ୍ଭ ହୋଇଯିବ, କିନ୍ତୁ ଯଥାର୍ଥ କାରଣଟିକୁ କେହି ଜାଣିପାରିବେନି। ଏଭଳି ହେବାର କାରଣ ହେଉଛି ଅନ୍ତର ବିରକ୍ତି। କିନ୍ତୁ ଏଭଳି ଅନେକ ଦିନ ଧରି ଚାଲିଲେ ଜଣେ ଅନୁଭବ କରିବ ଯେ ତାକୁ କେହି ଭଲ ପାଉନାହାନ୍ତି ଓ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଆମେ ଜାଣିଲେ କେଉଁ ତିନୋଟି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହୁଏ। ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ କାରଣକୁ ଅନୁକରଣ କରିବା, ତେବେ ଏହି ତର୍କ ବିତର୍କ ଦୂର ହୋଇ ପୁନଃ ଭଲ ପାଇବା ସୃଷ୍ଟି ହେବ। ନମ୍ବର 1, ସ୍ପଷ୍ଟବାଦୀ ହୁଅ। ଯଦି ସ୍ତ୍ରୀ ସିନେମା ଦେଖିବାକୁ ଚାହାନ୍ତି, ତେବେ ସ୍ପଷ୍ଟ ଭାବେ କହିବେ, "ଦେଖ, ଘରେ ରହି ରହି ମୋତେ ଭଲ ଲାଗୁନାହିଁ। ଏଇ ରବିବାର ସାଥୀ ହୋଇ ସିନେମା ଗଲେ ଟିକେ ମୋତେ ଭଲ ଲାଗିବ। ଅନେକ ଦିନ ଧରି ତ ଆମେ ସାଥୀ ହୋଇ କୁଆଡ଼େ ଯାଇପାରୁନୁ।" ଏଭଳି କହିଲେ ସ୍ୱାମୀଙ୍କର ଉତ୍ତର ସ୍ପଷ୍ଟ ଓ ସ୍ୱାଭାବିକ ହେବ ଏବଂ ସେ ସିନେମା ଯିବାର ବ୍ୟବସ୍ଥା କରିବେ। କିନ୍ତୁ ସେ କଥା ନ କହି ଯଦି ଜଣେ ସ୍ତ୍ରୀ କୁହେ, "ରାମବାବୁଙ୍କର ଆଜି ସିନେମା ଗଲେ, ତମର ଖାଲି କାମ, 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 କ'ଣ କାମ କରି ଭାରତ ରତ୍ନ ଉପାଧି ପାଇବ?" ତେବେ ଏଭଳି କଥାରେ ସ୍ୱାମୀ ବିରକ୍ତ ହେବେ ଏବଂ କଳହ ଆରମ୍ଭ ହୋଇଯିବ। ନମ୍ବର 2, ଅଭିଯୋଗ କର ନାହିଁ। ଅଭିଯୋଗ ହିଁ କଳହ ସୃଷ୍ଟି କରେ। ଅଭିଯୋଗକୁ ଅନୁରୋଧ ସ୍ୱରରେ କୁହ। ସମାଲୋଚନା ନ କରି ନିମନ୍ତ୍ରଣ କର। ଏଥିପାଇଁ କହିବାର ଶୈଳୀ ଓ ବାକ୍ୟ ଗଠନକୁ ଶିକ୍ଷା କରିବା ଦରକାର। ଦିନସାରା କାମ କରି ଘରକୁ ଫେରିବା ବେଳେ ସ୍ୱାମୀ ଚାହେଁ ସ୍ତ୍ରୀ ଆଦରର ସୋହାଗରେ କେଇ ପଦ କଥା କହୁ। ସ୍ତ୍ରୀ ଏପରି କେବେ କୁହନ୍ତି ନାହିଁ। ସ୍ୱାମୀ ଅଭିଯୋଗ କରି କହିଲେ, "ମଣିଷ କାମ କରି କରି ଫେରୁଛି, ଦିନକ ପାଇଁ ପଚାରୁନି ସାରାଦିନ ତୁମର କେମିତି କଟୁଛି।" ଏଇଭଳି କଥାରେ ସ୍ତ୍ରୀ ମଧ୍ୟ ଉତ୍ତେଜିତ ହୋଇ କହିବେ, "ମୁଁ କ'ଣ ଘରେ ଦୋଳି ଖେଳୁଛି? ମୁଁ ତ ଦିନସାରା ଖଟି ଖଟି ମରୁଛି, କୋଉଦିନ ତ ପଚାରୁନ।" ଅଥଚ ସ୍ୱାମୀ କୁହନ୍ତି, "ମୁଁ କାମରୁ ଫେରିଲେ ତୁମେ ମୋ ଦିନଟି କେମିତି କଟୁଛି ସେ ବିଷୟରେ କିଛି କହିଲେ ମୋତେ ବହୁତ ଭଲ ଲାଗେ।" ତାହେଲେ ସ୍ତ୍ରୀ ଏଭଳି ପଚାରିବାକୁ ଓ କଥା ହେବାକୁ ଉତ୍ସାହିତ ହେବେ। କଳହ ହେବ ନାହିଁ। ତେଣୁ ଉତ୍ସାହିତ କରିବାର ବାକ୍ୟ ପ୍ରୟୋଗ କର। ଅଭିଯୋଗ କରିବାର ଅଭ୍ୟାସ ବନ୍ଦ କର। ନମ୍ବର 3, ଶୁଣ। ଅନେକ ସମୟରେ ସ୍ୱାମୀ କ'ଣ କହୁଛି ତାହା ସ୍ତ୍ରୀ ଶୁଣେ ନାହିଁ, ସ୍ତ୍ରୀ କ'ଣ କହୁଛି ତାହା ସ୍ୱାମୀ ଶୁଣେ ନାହିଁ। କିନ୍ତୁ ଜଣଙ୍କ କଥା ଶୁଣିଲେ ତାକୁ ବୁଝି ହୁଏ, ବିଶ୍ୱାସ ବଢ଼େ, ପରସ୍ପରକୁ ସମ୍ମାନ ଦେଇ ହୁଏ। ପରସ୍ପର ଭିତରେ ଥିବା ବ୍ୟଥା, ବେଦନା ଓ କ୍ରୋଧ କହିଦେବା ଦ୍ୱାରା ହାଲକା ହୋଇଯାଏ, ସମ୍ପର୍କ ଦୃଢ଼ ହୁଏ, ଅନେକ ସମସ୍ୟାର ସମାଧାନର ସୂତ୍ର ମିଳିଯାଏ। ନମ୍ବର 4, ସମାଧାନ। କଳହ ପରେ ମନାନ୍ତର ଓ ମତାନ୍ତରକୁ ନେଇ ବସି ରୁହ ନାହିଁ। କଥା କୁହ, କଳହର କାରଣ ଖୋଜ, ପରସ୍ପରର ମତାମତକୁ ଧୈର୍ଯ୍ୟର ସହ ଶୁଣ ଓ ସମାଧାନର ସୂତ୍ର ଖୋଜ।
ଉଭୟଙ୍କୁ ସୁହାଇଲା ଭଳି ଏକ ପନ୍ଥା ଅନୁସରଣ କର। ଯଦି ସମାଧାନର ସୂତ୍ର ନ ଖୋଜି ସେ ବିଷୟରେ କଥା ନ ହୋଇ ଏକାଠି ରହିବାର ଚେଷ୍ଟା କର, ପୁନର୍ବାର ସେଇ ପୂର୍ବ କାରଣକୁ ନେଇ କଳହ ଦେଖାଦେବ। ମନେ ରଖ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପ୍ରେମାଳାପର ମଧୁର ଗୁଞ୍ଜନ ପାଇଁ ଯେଭଳି ସୁବିଧା ଅଛି, ସେମିତି ବିରାଗ ଓ ବିରକ୍ତିକୁ ନେଇ କଳହ କରିବାର ସ୍ୱାଧୀନତା ଅଛି। ଏଭଳି କଳହ ପରସ୍ପରକୁ ବୁଝିବାକୁ ସାହାଯ୍ୟ କରେ ଓ ସମ୍ପର୍କକୁ ଦୃଢ଼ କରେ। ତେବେ ସବୁବେଳେ ଏହାର କାରଣ ଜାଣିବା ଓ ଏହାର ଦୂରୀକରଣ ପାଇଁ ଆନ୍ତରିକ ହେବାର ପ୍ରୟୋଜନ ରହିଛି। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତର୍କ ବିତର୍କ ତ ନିଶ୍ଚୟ ରହିବ, କାହିଁକି ନା ସମସ୍ତଙ୍କର ମନ ଅଲଗା। ଯଦି ଜଣେ ଅନ୍ୟ ଜଣଙ୍କ ମନକୁ ନ ବୁଝିଲା, ତେବେ ହିଁ ତର୍କ ବିତର୍କ ଆରମ୍ଭ ହୁଏ। ତର୍କ ବିତର୍କ ଆରମ୍ଭ ହେବା ବଡ଼ କଥା ନୁହେଁ, କିନ୍ତୁ ତର୍କ ବିତର୍କ ଉପରେ ତାର ସମାଧାନ କରି ପୁନଃ ଭଲ ପାଇବା ହେଉଛି ସବୁଠୁ ବଡ଼ କଥା। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।